ହ୍ୟାଲୋ, ହାଏ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତା ସହିତ ରଜର ପ୍ରଥମ ଦିନ ସଜବାଜ, ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ତ ସଜବାଜ ମାନେ ଷ୍ଟାର୍ଟ କରିସାରିବେଣି ଅଲରେଡ଼ି, କାରଣ କାଲି ଯେହେତୁ ପହିଲି ରଜ ଅଛି, ତ ଆଜି ଝିଅମାନଙ୍କର ତ ମେହେନ୍ଦି ହରିକା, ନେଲ୍ ପଲିସ୍ ହେରିକା ଏସବୁ ଲଗା ଲଗି ଆରମ୍ଭ ତ କରିସାରିବେଣି। ହଁ, କିଛି କିଛି ପିଲା ବି ଅଛନ୍ତି ନିଜକୁ ପ୍ୟାମ୍ପର କରିବା ପାଇଁ ପାର୍ଲର ବି ତ ଯାଇସାରିବେଣି। ବଟ୍ ବ୍ୟାଡ୍ ଲକ୍ ଏଇଟା କି ବ୍ୟାଡ୍ ଲକ୍ ନୁହେଁ, ନିଜକୁ ପ୍ୟାମ୍ପର କରିବା ପାଇଁ ସମସ୍ତେ ଯେଉଁ ପାର୍ଲର ଯାଆନ୍ତି, ମୋର ସେସବୁ କିଛି ବି ନାହିଁ। ଗଗୁ, ରୁହ ଟିକେ। ମୁଁ ପାର୍ଲରକୁ ଯାଇକି ଫେସିଆଲ୍ ହେରିକା ଏମିତି ନାହିଁ, ଅକେଜନାଲି କୌଣସି ଅକେଜନରେ ମୁଁ ପାର୍ଲର ଯାଇକି ନିଜକୁ ଫେସିଆଲ୍ କରେ ନାହିଁ କି ସ୍ପା ହେରିକା ନିଏନି। ବଟ୍ ଏଥରକ ମୋର ଇଚ୍ଛା ଥିଲା ଟିକେ ସ୍ପା କରିବା ପାଇଁ, କିନ୍ତୁ ଘରେ ଯେହେତୁ ଟିକେ ମାନେ ସ୍ପା କରିବା ପାଇଁ ବାଟ ଡେରି ହେଇଯାଏ ଗଗୁଲୁ, ତ ଏତେ ବାଟ ମାନେ ନା ମୁଁ ଝିଅକୁ ଛାଡ଼ିକି ଯାଇପାରିବି ନା ନେଇକି ଯାଇପାରିବି। ନେଇକି ଗଲେ ତ ମୋର ଟ୍ରିଟମେଣ୍ଟ କୌଣସି ଭଲ ଭାବରେ ହେଇପାରିବନି। ତ ଛାଡ଼ିକି ମୁଁ ଏତେ ବାଟ କେବେ ବି ଯାଇନି ନା ମୁଁ କେବେ ଯିବା ପାଇଁ ଚାହୁଁଛି। ତ ସେଥିପାଇଁ ମାନେ ସ୍ପା ହେରିକା ତ ମୁଁ କିଛି କରିପାରିଲିନି। ଭାବୁଥିଲି କରିବି, ଆଉ ଏଠିକି ଆସିକି ମୁଁ ଭାବିଥିଲି ଏଇଠି ପାଖରେ ହେବ, କିନ୍ତୁ ମୋ ହବିଙ୍କୁ ଟାଇମ୍ ନାହିଁ। ଏଇଟା ହିଁ ବ୍ୟାଡ୍ ଲକ୍ ଅଛି କି ଏଥର ରଜରେ ମୁଁ ସିମ୍ପଲ୍ ସା ମେହେନ୍ଦି ବି କରିପାରିବିନି, କାରଣ ମୋତେ ମେହେନ୍ଦି ଆସେନି ଆଉ ନିଜ ହାତରେ ତ ମୁଁ ବିଲକୁଲ ବି କରିପାରିବିନି। ତା ସହିତ ମୁଁ ଯାଇଥାନ୍ତି, ମାନେ ଆଗରୁ ଭାବିଥିଲି କି ଯଦି ବି ରଜରେ ମୁଁ ଏଇଠି ରୁହେ, ମାନେ ଯେତେବେଳେ କି ଫାଇନାଲ୍ ହେଇନଥିଲା ଆମେ ଗାଁକୁ ଯିବୁ, ତା ଆଗରୁ ମୁଁ ଭାବୁଥିଲି କି ଏଇଠି ରହିଲେ ମୁଁ ଆମ୍ବାଗନରେ ମାନେ ସବୁ ଗ୍ରୁପି ହେଇକି ମେହେନ୍ଦି ଆର୍ଟିଷ୍ଟ ମାନେ ବସିଥାନ୍ତି, ତ ମେହେନ୍ଦି କରିବା ପାଇଁ ଅକେଜନାଲି ତ ମୁଁ ଭାବୁଥିଲି ସେଇଠି ଯାଇ ମେହେନ୍ଦି କରିକି ଆସିବି ବୋଲି। କିନ୍ତୁ ତାଙ୍କୁ ଯେହେତୁ ଏଥର ବିଲକୁଲ ବି ଫାଙ୍କା ନାହିଁ, ନା ମୁଁ ନିଜକୁ ପ୍ୟାମ୍ପରିଂ କରିବା ପାଇଁ ପାର୍ଲର ଯାଇପାରିଲି ନା ହାତରେ ସିମ୍ପଲ୍ ସା ମେହେନ୍ଦି ବି କରିପାରିଲି। ଏଥର ତ ମୋର ବହୁତ ହି ବ୍ୟାଡ୍ ଲକ୍, ରଜ ମାନେ ହିଁ ମୋର କିଛି ନାହିଁ ଏଥରକ ପାଇଁ। ତ ଆପଣମାନେ ସଜବାଜ ହେଲେଣି କି ନାହିଁ, ପାର୍ଲର ହେରିକା ଯାଇକି ନିଜକୁ ଆସନ୍ତାକାଲି ପାଇଁ ରେଡ଼ି କଲେଣି କି ନାହିଁ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଚାଲନ୍ତୁ ଦେଖିବା ଦିନଟି କେମିତି କ'ଣ ଯାଉଛି। ଫାର୍ଷ୍ଟରେ ଅଣ୍ଡା ଆମଲେଟ୍, କେକ୍, କ୍ରିମ୍ ବାଲା କେକ୍। ଯେମିତିକି ମୁଁ କହିଥିଲି ମୋତେ ମେହେନ୍ଦି ଆସେନି, ତ ମୋତେ ମେହେନ୍ଦି ସତରେ ହିଁ ଆସେନି। ବାସ୍ ଛୋଟ ପିଲା, କାଲି ତାଙ୍କ ରଜ ଅଛି, ସେଥିପାଇଁ ମୁଁ ଟିକେ ପୂଜାଙ୍କ ହାତରେ ମେହେନ୍ଦି କରିଦେଉଥିଲି। ଏମିତି ଯେମିତି ମ୍ୟାନେଜ୍ କରିନେବା କଥା। ଆଉ ଏଠି ମୋ ଝିଅର ଶୋଇବା ଷ୍ଟାଇଲ୍ ଦେଖନ୍ତୁ, ତା ବୋଟଲକୁ ଧରିକି ସେ କେମିତି ଶୋଇଛି, ଯେମିତି ତା ଟେଡି ବିୟର ସେ। ଆଉ ଏଠି ଆମର କରେଣ୍ଟ ନାହିଁ, ତ ଚାର୍ଜିଂ ଲାଇଟ୍ ଲଗେଇକି ବସିଛୁ। ଆଉ କେତେ ଜୋରସେ ବର୍ଷା ହେଉଛି ଦେଖିପାରୁଥିବେ, ସବୁ ପାଣି ଡ୍ରେନିଂ ହେଉଛି ଆସିକି ଆମ ଘର ସାମ୍ନାରେ। ମାନେ ବହୁତ ଜୋରସେ ବର୍ଷା, ପୁରା ବାତ୍ୟା ଭଳିଆ ବର୍ଷା ହେଇକି ପଡ଼ିଛି। ତାପରେ ଆହୁରି ଜୋରସେ ବି ବର୍ଷା ହେଇଥିଲା, ବଟ୍ ମୁଁ କ୍ଲିପ୍ ନେଇପାରିନଥିଲି। ତ ମୁଁ ଭିଡ଼ିଓ ପ୍ରଥମେ ନେଇଯାଇଥିଲି, ତ ପଛରେ ଆସି ଭଏସ୍ ଦେଲି। କିନ୍ତୁ ବର୍ଷା ବହୁତ ହି ଜୋରସେ ହେଇଥିଲା, ମାନେ ଆପଣମାନେ ଇମାଜିନ୍ ବି କରିବେନି ଏତେ ଜୋରସେ ବର୍ଷା ପବନ ହେଇଥିଲା। ଆଉ ଦେଖି ବି ପାରୁଥିବେ ଡ୍ରେନିଂ କେମିତି ଆମ ଦୁଆର ମୁହଁରେ ହେଉଛି। ମ୍ୟାଡ଼ାମ୍ ଏଠି ଗରମକୁ ଉଠିଗଲା, ଆମର ଲାଇନ୍ ପଳେଇଛି। ଆସ ଯିବା, ଆଛ ଆଛ ଆଛ। ଏଠି ବର୍ଷାକୁ କଫି ପିଆ ହେଇକି ଏନ୍ଜୟ କରୁଛନ୍ତି ବର୍ଷା ସହିତ। ତ ଆଜି ଯେହେତୁ ସଜବାଜ, ସମସ୍ତେ ଜାଣିଥିବେ ଓଡ଼ିଆ ଘରର ପରମ୍ପରା ହିସାବରେ ଆଜି ସବୁ ଝିଅମାନେ ତେଲ ହଳଦୀ ଲଗେଇ ଦିଅନ୍ତି, ତା ସହିତ ମୁଣ୍ଡ ବି ସାମ୍ପୋ କରି ନିଅନ୍ତି। ଆଉ ନର୍ମାଲି ମେହେନ୍ଦି, ନେଲ୍ ପଲିସ୍ ଏଗୁଡ଼ା ସବୁ ତ ଏବେକା କଥା, କିନ୍ତୁ ଏ ହଳଦୀ ହେରିକା ଲଗେଇବା ନିହାତି ମଷ୍ଟ। ତ ଏଠି ମୁଁ ମୋ ଝିଅକୁ ଲଗେଇ ଦେଉଛି। ତ ରଜ ପାଇଁ ମୋ ଝିଅର ହଳଦୀ ଲଗା ସରିଗଲା। ଦେଖିପାରୁଥିବେ ମୋ ହାତ କେମିତି ପୁରା ହଳଦୀ ହେଇଯାଇଛି। ତ ସଜବାଜ ଦିନ ନା, ହଳଦୀ, ପିଲାମାନେ ହଳଦୀ ଲଗେଇବା, ମୁଣ୍ଡ ସାମ୍ପୋ କରିବା ଝିଅମାନଙ୍କ ପାଇଁ ବେସିକାଲି ତ ଲଗେଇବା ଏଇଟା ମାନେ ରିଚୁଆଲ୍ ଅଛି। ରିଜନ୍ ହେରିକା ମୋତେ ଭଲ ଭାବରେ ଜଣା ନାହିଁ, କିନ୍ତୁ ଏଇଟା ହିଁ ରିଚୁଆଲ୍ ଅଛି। ସେଥିପାଇଁ ମୁଁ ତାକୁ, ମୋ ଝିଅକୁ ହଳଦୀ ଏଇନା ଲଗେଇଦେଲି। ତାକୁ ହଳଦୀ ଲଗେଇଲିନି ତ ମୋ ହାତ ହଳଦୀ ହେଇଗଲା। ତ ମୁଁ ଲଗେଇବିନି ଆଜି, ମୁଁ କାଲି ଗାଧୋଇଲା ବେଳେ ଟିକେ ଲଗେଇଦେବି, କାରଣ ଯେହେତୁ ମୋତେ ବି ଏଜ୍ ବେଶୀ ହେଇନି, ମୁଁ ତ ମୋ ମା କହିଲେ, ବିରକ୍ତି ହେଉଛି କି କାହିଁକି ତୁ ଲଗେଇନୁ। ତ ମୁଁ କାଲି ଗାଧେଇଲା ବେଳେ ଟିକେ ନାକୁରୁ ଲଗେଇଦେବି। ନୂଆ ବୋହୂ ବି ଅଛି ସେମିତିରେ, ତାପରେ ବହୁତ କମ୍ ଏଜ୍ ଅଛି, ଏମିତି ବି ଏଜେଡ଼ ହେଇନି। ତ ଯେହେତୁ ମାନେ କ'ଣ ଏଜେଡ଼ ହେଲେ ସେ ଯେ ବନ୍ଦ ହେଇଯାଏ ସେଟା ନୁହେଁ, କିନ୍ତୁ ଏଜେଡ଼ ହେଲେ ନା ଗୋଟେ ଇଣ୍ଟରେଷ୍ଟ କମିଯାଏ। ଆଉ ଯେହେତୁ ମାନେ ଏବେ ବି ମୋ ଝିଅ ଛୋଟ ହିଁ ଅଛି, ତ ମୋ ମା କହିଲା କି ତୁ ବି ଟିକେ ଲଗେଇଦେ, ତୋତେ ଏତେ ବି ବୟସ ହେଇନି ଯେ ତୁ ଏବେଠାରୁ ଏସବୁ ବନ୍ଦ କରିଦେବୁ। ତ ସେଥିପାଇଁ ମୁଁ କାଲି ଗାଧୋଇଲା ବେଳେ ଟିକେ ନାକୁରୁ ହାଲକା ଲଗେଇଦେବି। କ'ଣ ତ ଏମିତି କିଛି ରଜ ସଜବାଜ ଚାଲିଛି। ସେ ଟିକେ ଶୋଇଲା ପରେ ଯଦି ହୁଏ ତ ମୁଁ ମେହେନ୍ଦି ବି ତା ହାତରେ କରିଦେବି। ଦେଖାଯାଉ କ'ଣ ହେଉଛି, ଦେଖିବା। ଆଣିଥିଲେ ମଟକା ଲସି, ମୁଁ ଭୁଲି ଯାଇଥିଲି ଖାଇ ନେବା ତାକୁ। ସେ ଆଣିଲେଣି କେତେବେଳୁ, ବଟ୍ ମୁଁ ଭୁଲି ଯାଇଥିଲି। ଟେଷ୍ଟି ଅଛି ପୁରା। ଆଉ ଦହିଟା ବି ନା ବହୁତ ହି ବହଳିଆ ଅଛି। ଡିନରରେ ଚିଲି ଚିକେନ୍ ନାନ୍।
ହଁ, ଏଇ।
ସେଥିରେ ବୁଡ଼ା ନା, ସେଥିରେ ବୁଡ଼ାନି, ତମେ ଖାଅ। ଡିନର ସରିବା ପରେ ୱାନ୍ସ ଏଗେନ୍ ମଟକା ଲସି ବାପ ଝିଅ ବସିକି ଖାଉଛନ୍ତି। ଡ୍ୟୁଟିରୁ ସେ ଫେରିଲା ପରେ ଆମ ମା ଝିଅଙ୍କର କିଛି ଏମିତି ହିଁ ପାଲା ଥାଏ ଡେଲିକିଆ। ସେ ସବୁବେଳେ ମୋବାଇଲରେ ହିଁ ବିଜି ରୁହନ୍ତି, କିନ୍ତୁ ଆମେ ଜବରଦସ୍ତି ତାଙ୍କ ସହିତ ଉକୁରେଇ ହେଇକି ଲାଗୁ। ତ ଆମର ଏମିତି କିଛି ପାଲା କରୁଛୁ ଆମେ ମା ଝିଅ, କିନ୍ତୁ ସେ ତାଙ୍କ ମୋବାଇଲରେ ବ୍ୟସ୍ତ। ମାନେ କ'ଣ କହିବି ତାଙ୍କୁ। ଏବେ ଟାଇମ୍ ହେଇଛି ଜମା ରାତି 12ଟା। ତ ସେ ଯେହେତୁ ଶୋଇପଡ଼ିଲା, ମୁଁ ତା ହାତରେ ଲଗେଇଦେଲି, ଆଉ ସେ ତାକୁ ସବୁ ମୁଠେଇ ମାଠେଇକି ନଷ୍ଟ କରିଦେଲା। ବାସ୍, ମୁଁ ତାକୁ ଜଗିଛି ବୋଲି ମୋ ହାତରେ ବି ଟିକେ ବୋଳି ଦେଇଛି। ଆଉ ଯେହେତୁ ରାତି ବେଶୀ ହେଇଯାଇଥିଲା, ମୁଁ ତା ମେହେନ୍ଦି ହେରିକା ସେ ଶୋଇଲା ପରେ ମେହେନ୍ଦି ହେରିକା କଲି ନା, ସେଥିପାଇଁ ଟିକେ ଲେଟ୍ ନାଇଟ୍ ହେଇଗଲା ଆଉ ମୁଁ ବି ଶୋଇ ପଡ଼ିଥିଲି। ତ ଭିଡ଼ିଓଟି ଏଣ୍ଡ କରିନଥିଲି, ତ ଏଇଠି ହିଁ ଭିଡ଼ିଓ ଟିକେ ଏଣ୍ଡ କରୁଛି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ହଁ, ଆପଣମାନେ ସଜବାଜରେ କ'ଣ କ'ଣ ସବୁ ସଜବାଜ ହେଲେଣି, କ'ଣ ସବୁ ପ୍ଲାନିଂ କଲେଣି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ ରହିଲି, କାଲି ଆପଣମାନଙ୍କ ସହିତ ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ଟାଟା, ବାଏ।